ୟାର, ତମ ସାଙ୍ଗମାନଙ୍କର ଭେଜା ଫ୍ରାଏ କରିବା ପାଇଁ ରେଡ଼ି ରହ, କାରଣ ମୁଁ ଏମିତି ମ୍ୟାଥର ଟ୍ରିକ୍ କହିବି ଯାହା ଟ୍ରିକ୍ ନୁହଁ, magic. So welcome to Math Magic ଫନ୍ର episode 1। ଆଉ ହଁ, ଟେଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍।
ତ ଚାଲ ଟ୍ରିକ୍ ଦେଖ। ଏଇଟା ହେଉଛି ସେଇ ମ୍ୟାଥ୍ ମ୍ୟାଜିକ୍ ଟ୍ରିକ୍। କେମିତି ଦେଖ। ପ୍ରଥମେ କ'ଣ କରିବ? ତମର ସାଙ୍ଗକୁ କହିବ ଗୋଟିଏ ନମ୍ବର ଭାବିବ 3 ଡିଜିଟ୍ର। ଉପରେ ଯେମିତି ଅଛି 523 ଅଛି ନା, ସେମିତି ତାକୁ କହିବ 3 ଡିଜିଟ୍ର ଗୋଟିଏ ନମ୍ବରକୁ ଭାବିବା ପାଇଁ। ସମସ୍ତ ଡିଜିଟ୍ ଅଲଗା ଅଲଗା ହେବ, ଠିକ୍ ଅଛି? ଏଇଠି 523, ସମସ୍ତ ଅଲଗା ଅଲଗା ନା, ତ ଏମିତି ତାକୁ ଭାବିବା ପାଇଁ କହିବ। ତାପରେ କ'ଣ କରିବ? ତାକୁ ମାଇନସ୍ କର କହିବ। କେଉଁଠି? ଏଇ ଯେଉଁ ସଂଖ୍ୟା ଭାବିଛି ନା, ତାକୁ ଓଲଟେଇ ଦେଲେ ଯେତେ ହେବ, ସେଇଠୁ ମାଇନସ୍ କରିବ। 523 ଓଲଟେଇ ଦେଲେ କେତେ ହେବ? 325। ତ ମାଇନସ୍ କର 325। ଓକେ, ବୁଝିଲ? ଓଲଟେଇ ଦେଇକି ତାକୁ ମାଇନସ୍ କରିବାର ଅଛି। ମାଇନସ୍ କଲା ପରେ ଯେତେ ବାହାରୁ, ଏଇ ଜାଗାରେ ଯେତେ ବାହାରୁ, ଏଇଟା ସେ ତାର ମନେ ମନେ ସେ କରିବ କିମ୍ବା କାଲକୁଲେଟରରେ ସେ କରିବ, ତମକୁ ସେ ଏଇଟା କହିବ ନାହିଁ, ଠିକ୍ ଅଛି? ତମେ କ'ଣ କରିବ? ତାକୁ କହିବ ଏଇ ଯେଉଁ ନମ୍ବର ବାହାରିଛି ତାକୁ ଓଲଟେଇ ଦିଅ। ଯେମିତିକି ଏଇଠି 198 ବାହାରିଛି, ତାକୁ ଓଲଟେଇ ଦିଅ, 891, 891 ହେଲା। ଆଉ ପ୍ଲସ୍ କରିଦିଅ, ତ ତୁମର ଆନ୍ସର୍ ବାହାରିଯିବ 1089। ଆଉ ସେ ଯେତେ ଭାବିଥାଉ, ଏଇଠି ଯେତେ ଭାବିଥାଉ, ତାର ଲାଷ୍ଟରେ ଆନ୍ସର୍ ବାହାରିବ 1089। ତମେ ତାକୁ କହିଦେବ, ତୋର ତ ଆନ୍ସର୍ 1089 ବାହାରିଛି, ଦେଖେ, ଚେକ୍ କର।
ରହ ରହ, ଲାଷ୍ଟର ଏକ୍ଜାମ୍ପଲ୍ ଦେଖ, ନହେଲେ ବେଇଜ୍ଜତି ତମର ହେଇଯିବ। ଓକେ।
ତ ତମର ଆନ୍ସର୍ 1089 ବାହାରିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତମମାନଙ୍କୁ ଦେଖେଇ ଦେଉଛି। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ହେଲା, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଏଇଠି ଦେଖ, ତମର ସାଙ୍ଗ ଭାବିବ କେତେ? ମନେକର ସେ ଭାବିଲା 673, ତିନିଟି ଡିଜିଟ୍ ଅଛି ଆଉ ଅଲଗା ଅଲଗା। ତାକୁ ଓଲଟେଇ ଦେଲେ 376 ହେବ। ମାଇନସ୍ କରିଛି, ଏଇଟା ଯେତେ ବାହାରୁ, ଠିକ୍ ଅଛି? ତାକୁ କହିବ ଏଇଟାକୁ ଓଲଟେଇକି ପ୍ଲସ୍ କରିଦିଅ। ତ ପ୍ଲସ୍ କରିଦେଲା। ପ୍ଲସ୍ କରିଦେଲା ପରେ ହେଇଗଲା 792। ତାପରେ ପ୍ଲସ୍ କରିଦେଲା ପରେ ହେଇଗଲା 1089, ଠିକ୍ ଅଛି? ତମର ଆନ୍ସର୍ କେତେ ବାହାରିଲା? 1089। 1089 ତମର ଆନ୍ସର୍ ବାହାରିବ, ଆଉ କିଛି ବାହାରିବ ନାହିଁ। କିନ୍ତୁ କେତେ କେତେବେଳେ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ହେଇଯାଏ, ଠିକ୍ ଅଛି? ସେଇଟାକୁ ମୁଁ କହିଦେଉଛି କେମିତି କରିବ। ଏଇଠି ଦେଖ, ଏଇଠି କ'ଣ ହେଇଛି? ଏଇ ଯେଉଁ ଆମର ଯେଉଁ ଟ୍ରିକ୍ ଲାଷ୍ଟ ଏକ୍ଜାମ୍ପଲ୍ ଯେଉଁଟା ଅଛି, ସେଥିରେ କ'ଣ ହେବ? ମନେକର ତୁମର ସାଙ୍ଗ ଭାବିଲା 625 ହେଲା, ଆଉ ତାକୁ ମାଇନସ୍ ଯେତେବେଳେ କର କହିବ, ସେ କରିବ 526। ଏଇଟା ଓଲଟେଇ ଦେଲେ ତ ତୁମର ସାଙ୍ଗର ଆନ୍ସର୍ ବାହାରିବ 99, ମାନେ 2 ଡିଜିଟ୍ ବାହାରିଗଲା। ତ ଯଦି ଏମିତି 2 ଡିଜିଟ୍ ବାହାରୁଛି, ମାନେ 99 ବାହାରୁଛି, ତାକୁ ଆଗ ଆଡ଼େ ଗୋଟେ ଜିରୋ ଲଗେଇବା ପାଇଁ କହିଦେବ, ତ ସେଇଟା 3 ଡିଜିଟ୍ ହେଇଯିବ, ଠିକ୍ ଅଛି? ଯଦି 2 ଡିଜିଟ୍ ବାହାରୁଛି, ତାହେଲେ ତାକୁ କହିବ ଜିରୋ ଗୋଟେ ଲଗେଇଦେବ। ତାପରେ ଓଲଟେଇକି 990 ଆଡ଼୍ କର, 1089, ସେଇ ସମାନ 1089 ବାହାରିବ। ଏଇଟା ହେଉଛି ତୁମର ଟ୍ରିକ୍। ଏପିସୋଡ଼ 1 କେମିତି ଲାଗିଲା? ଆହୁରି ଏପିସୋଡ଼ 2 ପାଇଁ ଭିଡ଼ିଓକୁ ଲାଇକ୍ କର ଆଉ ଗୋଟେ କମେଣ୍ଟ କର, ଠିକ୍ ଅଛି? ବାଏ।